ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓମେଳି। ମାଓବାଦୀମାନେ ଏକଜୁଟ ହୋଇ ପାଳନ କଲେ 18ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଶହ ଶହ ମାଓବାଦୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ମଧ୍ୟ ସାମିଲ ହୋଇଥିଲେ। ଏହି ସଭାରେ ନାଚ ଗୀତର ଆସର ଜମିବା ସହିତ ନୂତନ କରି ହୋଇଥିବା ମାଓବାଦୀଙ୍କ ଶହୀଦ ସ୍ତମ୍ଭକୁ ଉଦ୍ଘାଟନ କରିଥିଲେ ମାଓବାଦୀ। ଏହି ନାଚ ଗୀତ ପରେ ମାଓ ନେତାମାନେ ଭାଷଣ ମାଧ୍ୟମରେ ନିଜ ସଂଗଠନର କାର୍ଯ୍ୟ ଓ ନୀତିକୁ ଗ୍ରାମବାସୀମାନଙ୍କ ନିକଟରେ କହିଥିଲେ। ଏହା ସହିତ ମାଓ ସଂଗଠନରେ ସାମିଲ ହେବାକୁ ସେମାନେ ଆହ୍ୱାନ କରିଥିଲେ। ଏହାପରେ ଜଙ୍ଗଲ ଭିତରେ ଏକ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓମେଳି ଦେଖିବାକୁ ମିଳିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓମେଳି। ମାଓବାଦୀମାନେ ଏକଜୁଟ ହୋଇ ପାଳନ କରିଛନ୍ତି 18ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଶହ ଶହ ମାଓବାଦୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ମଧ୍ୟ ସାମିଲ ହୋଇଥିଲେ। ଏହି ସଭାରେ ନାଚ ଗୀତର ଆସର ଜମିବା ସହିତ ନୂତନ କରି ହୋଇଥିବା ମାଓବାଦୀଙ୍କ ଶହୀଦ ସ୍ତମ୍ଭକୁ ଉଦ୍ଘାଟନ କରିଥିଲେ ମାଓବାଦୀ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଚନ୍ଦ୍ରକାନ୍ତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ମୋ ସହିତ। ଚନ୍ଦ୍ରକାନ୍ତ, ପୁଣି ଥରେ ମାଓମେଳି ଦେଖିବାକୁ ମିଳୁଛି। ଗୋଟେ ପଟେ ଆପଣ ଦେଖନ୍ତୁ ପୋଲିସ ପାଖରେ ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି ମାଓ ମିଲିସିଆ ମାନେ, ଅନ୍ୟପଟେ ଏ ମାଓମେଳି କ'ଣ ସୂଚାଉଛି ଏହା?
ନିହାତି ରୂପେ ଦେଖନ୍ତୁ, ଗୋଟେ କଥା କହିପାରିବା, ବର୍ତ୍ତମାନ ମିଶା ମାଓବାଦୀ ନିଜ ଦବଦବା ଜାରି ରଖିବା ଚେଷ୍ଟା କରୁଛନ୍ତି, ଯାହାଫଳରେ ଯୋଉ ତାଙ୍କର ପ୍ରତିଷ୍ଠା ଦିବସ, ଯାହା 18ତମ ପ୍ରତିଷ୍ଠା ଦିବସ ମାଓବାଦୀ ମାନେ ବର୍ତ୍ତମାନ ପାଳନ କରୁଛନ୍ତି, ଯାହାକି ସେପ୍ଟେମ୍ବର 21 ତାରିଖ 27 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ଯୋଉ ରହିଛି ଶହୀଦ ସପ୍ତାହ ହିସାବରେ ଯୋଉ ପ୍ରତିଷ୍ଠା ପାଳନ କରୁଛନ୍ତି, ଯାହାକି ଆଜି ବିଜାପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ ପାଳନ କରୁଛନ୍ତି। ଏବଂ ଦେଖାଯାଏ ଶହ ଶହ ଯୋଉ ମାଓବାଦୀ ମାନେ ଏଠାରେ ନାଚ ଗୀତ କରିଥିଲେ ଆଉ ଗ୍ରାମବାସୀ ମାନଙ୍କୁ ନିଜ ଆଡୁ ଆକୃଷ୍ଟ କରିବା ଚେଷ୍ଟା କରିଥିଲେ। ତ ଗୋଟେ ପଟେ କହିବା, ଯେତେବେଳେ ମାଓବାଦୀ ନିଜ ଦବଦବା ଜାରି କରୁଛନ୍ତି, ତ ଅନ୍ୟ ପଟେ ମିଶା ଯୋଉ ରହିଛନ୍ତି ପୋଲିସ, ଯୋଉ ପୋଲିସ ନିକଟରେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ପୋଲିସ ମାନେ ନିଜ କିଭଳି ଭାବେ ଯୋଉ ରହିଛି ଜନତାଙ୍କୁ ସୁରକ୍ଷା ଦେବା ପାଇଁ ନିଜର ଯୋଉ ରଣକୌଶଳ କରିଥିଲା ବେଳେ ମଧ୍ୟ ମାଓବାଦୀ ମାନେ ମଧ୍ୟ କିଭଳି ଭାବେ ଯୋଉ ଜନତାଙ୍କୁ ନିଜ ଆକୃଷ୍ଟ କରି ସେଥି ନିମନ୍ତେ ଗାଁ ଗାଁ ପ୍ରଜାମେଳି ବସାଉଛନ୍ତି। ଏଥିସହ ମଧ୍ୟ କିଭଳି ଭାବେ ମାଓବାଦୀ ମାନେ ଲୋକଙ୍କ ନିକଟରେ ପହଞ୍ଚ ସେଠି ନାଚ ଗୀତ କରୁଛନ୍ତି। ତ ଯୋଉ ବିଜାପୁର ଠାରେ ଯୋଉ 18ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ଏଇ ପ୍ରତିଷ୍ଠା ଦିବସରେ ଶହ ଶହ ମାଓବାଦୀ ଉପସ୍ଥିତ ଥିଲେ। ଉପସ୍ଥିତ ରହି କିଭଳି ଭାବେ ଲୋକଙ୍କୁ ନିଜର ଆକୃଷ୍ଟ କରିବେ ସେଥି ନିମନ୍ତେ ମଧ୍ୟ ନାଚ ଗୀତ କରିଥିଲେ। ଆଉ ଯୋଉ ରହିଛି ନିଜର ଯୋଉ ରହିଛି ମାଓବାଦୀଙ୍କ ନିଜର କିଛି କାର୍ଯ୍ୟକଳାପ ରହିଛି ଆଉ ନିଜର ଯୋଉ ରହିଛି ସ୍ୱାର୍ଥ ରହିଛି ସେଠାରେ କହିଥିଲେ। ଯୋଉ ଏଥିସହ ମଧ୍ୟ ଯୋଉ ରହିଛି କିଛି ମୃତ ମାଓବାଦୀ ଯେଉଁମାନେ ପୋଲିସ ସହ ସଂଗ୍ରାମ।
ଚନ୍ଦ୍ରକାନ୍ତ, କିନ୍ତୁ ଏଠି କଥା ଉଠୁଛି ଯେ ପ୍ରତିଷ୍ଠା ଦିବସରେ ଶହ ଶହ ମାଓବାଦୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେତେବେଳେ ସାମିଲ ହେଉଛନ୍ତି, ମାଓବାଦୀଙ୍କୁ ସେଟା ଆକୃଷ୍ଟ କରୁଛି କି? ମାଓବାଦୀଙ୍କ ଚିନ୍ତାଧାରା ତାଙ୍କୁ ଆକୃଷ୍ଟ କରୁଛି କି ଆମେ କହିବା?
ନିହାତି ଦେଖନ୍ତୁ କହିବା, ବର୍ତ୍ତମାନ ଯୋଉ ବିଜାପୁର ରହୁଛି କିମ୍ବା ଛତିଶଗଡ଼ ସୁକମା ଯାଉଛି, ଅନେକ ଅଞ୍ଚଳ ବର୍ତ୍ତମାନ ପୋଲିସ କିମ୍ବା ଡିଭିଆର ଯୋଉ କହିବା ତାଙ୍କ ସୁରକ୍ଷା କର୍ମୀ ପହଞ୍ଚି ପାରୁନାହାନ୍ତି, ଯାହାକି ସେମାନେ ବର୍ତ୍ତମାନ ମଧ୍ୟ ଯୋଉ ରହିଛନ୍ତି ମାଓବାଦୀଙ୍କ ଭରସା ରଖୁଛନ୍ତି। ଆଉ ମାଓବାଦୀ ମାନେ ସେମାନଙ୍କ ଯୋଉ ସମସ୍ତ କାର୍ଯ୍ୟରେ ଯୋଉ ସେମାନଙ୍କୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସାହାଯ୍ୟ କରିବା ବୋଲି ସେମାନେ ବିଶ୍ୱାସ ରଖୁଛନ୍ତି, ଯାହାଫଳରେ ବର୍ତ୍ତମାନ ସରକାର ପ୍ରଶାସନ ସେଠାରେ ପହଞ୍ଚି ପାରୁନି ଆଉ ସେମାନେ ବାଧ୍ୟ ହୋଇ ସେଠାରେ ମାଓବାଦୀ ମାନଙ୍କୁ ବିଶ୍ୱାସ କରିବା ବାଧ୍ୟ ହେଉଛନ୍ତି। ତେଣୁକରି ବର୍ତ୍ତମାନ ମଧ୍ୟ ଯୋଉ ରହିଛି ସେଠାରେ ଯୋଉ ନାଚ ଗୀତ କରାଯାଉଛି, ମାଓବାଦୀଙ୍କ କାର୍ଯ୍ୟକଳାପ ବିଷୟରେ କୁହାଯାଉଛି, ସେମାନେ ସେଠାରେ କିଛିଟା ଆକୃଷ୍ଟ ହେଇଥିବା ସୂଚନା ମିଳୁଛି।
ଦେଖନ୍ତୁ ଚନ୍ଦ୍ରକାନ୍ତ, ଭିଜୁଆଲ ମଧ୍ୟ ଆମେ ଦେଖାଉଛେ ଯେଉଁଭଳି ଭାବରେ ଲୋକମାନଙ୍କ ସମର୍ଥନ ରହିଛି, ସେମାନେ ନାଚ ଗୀତରେ ସାମିଲ ହେଉଛନ୍ତି। ଯେଉଁ ଆସର ଜମିଥିଲା ନାଚ ଗୀତର ସେଥିରେ ସାମିଲ ହେଉଛନ୍ତି। ଆଉ ମାଓବାଦୀମାନେ ଶହୀଦ ସ୍ତମ୍ଭକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ସେ ସ୍ଥାନରେ। ତେବେ ପୋଲିସର ଯେଉଁ ଜୋରଦାର କମ୍ବିଂ ଅପରେସନ ରହିଛି ସେ ସ୍ଥାନରେ କରାଯାଇ ପାରୁନି କି କୌଣସି କାରଣବଶତଃ?
ନିହାତି ଦେଖନ୍ତୁ, ଗୋଟେ କଥା କହିବା, ଯେତେବେଳେ ଛତିଶଗଡ଼ କହିବା, ବିଜାପୁର କହିବା କିମ୍ବା ଦରବାଘାଟି, ଛତିଶଗଡ଼ ଅନେକ ସ୍ଥାନ ଅଛି ଯେଉଁଟାକି ବର୍ତ୍ତମାନ ମଧ୍ୟ ମାଓବାଦୀ ଦବଦବା ରହିଛି ବା ମାଓବାଦୀ କବ୍ଜା କରି ରହିଛନ୍ତି। ତ ସେଇ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ମାଓବାଦୀ ସ୍ଥିତି ଜାହିର କରୁଛନ୍ତି। ତେଣୁକରି ବର୍ତ୍ତମାନ ଯୋଉ ରହିଛି ସରକାର ପ୍ରଶାସନ ସେଟା ବିକାଶ କାର୍ଯ୍ୟ କରିପାରୁନି, ଯାହାଫଳରେ ମାଓବାଦୀ ମାନେ ଏଟା ନିଜ ଶହୀଦ ସ୍ତମ୍ଭ କିମ୍ବା ନିଜର ଯୋଉ ରହିଛି ନାଚ ଗୀତ ଆସର କହିବା କିମ୍ବା ଗ୍ରାମବାସୀଙ୍କୁ ଆକୃଷ୍ଟ କରିବା ସେମାନଙ୍କୁ ସୁବିଧା ହଉଛି, ଯାହାକି ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ଯାହା ଚାଲିଛି।
ତେବେ ଚନ୍ଦ୍ରକାନ୍ତ, ଲୋକମାନଙ୍କୁ ନିଜ ସପକ୍ଷକୁ ଟାଣିବା ପାଇଁ ଆଉ ମାଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏହା ଗୋଟିଏ ଯୋଜନା କି ମାଓବାଦୀମାନଙ୍କର?
ନିହାତି ଦେଖନ୍ତୁ କହିବା, ଯେତେବେଳେ ମାଓବାଦୀ ମାଲକାନ ଜିଲ୍ଲା କଥା କହିବା, ଯେତେବେଳେ ମାଓବାଦୀ ସ୍ୱାଭିମାନ ଅଞ୍ଚଳ ଯେତେବେଳେ ମାଓବାଦୀ ନିଜର ଶାସନ ଚଲେଇଥିଲେ, ସେତେବେଳେ ସେଇ ଅଞ୍ଚଳ ଗୁରୁତ୍ୱ ସହିତ ହେଇନଥିଲା। ସେଇ ଅଞ୍ଚଳରେ ଯୋଉ ଗୋଟେ କଥା କହିବା, ସେଇଟା ମାଓବାଦୀଙ୍କ ଦବଦବା ଚାଲିଥିଲା। କିନ୍ତୁ ଯେତେବେଳେ ସେଇ ଅଞ୍ଚଳ ପୋଲିସ ପ୍ରଶାସନ ପହଞ୍ଚିଲା, ଯୋଉ ସୁରକ୍ଷା କର୍ମୀ ପହଞ୍ଚିଲେ, ସେମାନେ ମାଓବାଦୀଙ୍କ ହାତ ଛାଡିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି ଏଠାରେ ଯୋଉ ରହିଛି ସୁକମା ଛତିଶଗଡ଼ ଅଞ୍ଚଳ ହେବା ଆବଶ୍ୟକ ରହିଛି, ଯାହାଫଳରେ ସେଇ ଅଞ୍ଚଳ ସରକାର ପ୍ରଶାସନ ପହଞ୍ଚି ପାରିବ ଆଉ ପୋଲିସ ନିଜ ଦବଦବା ଜାହିର କରିପାରିବ। ତାହାଫଳରେ ସେଠାରେ ଯୋଉ ରହିଛି ସୁରକ୍ଷା କର୍ମୀ ମାନେ ବିଭିନ୍ନ ପ୍ରକାର ଯୋଉ ରହିଛି ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଉ ସେଟା ଦେଖେଇ ପାରିବେ, ଯାହାଫଳରେ ଯୋଉ ରହିଛନ୍ତି ଗ୍ରାମବାସୀ ମାନେ ଯୋଉ ରହିଛନ୍ତି ମାଓବାଦୀଙ୍କ ଠାରୁ ମୁକ୍ତ ହେଇପାରିବେ ବୋଲି ସୂଚନା ମିଳୁଛି।
ଚନ୍ଦ୍ରକାନ୍ତ, ଏଠି ଗୋଟେ କଥା ସ୍ପଷ୍ଟ ଅନୁମେୟ ହେଉଛି ଯେ ଯେତେବେଳେ ସରକାରଙ୍କର ଯୋଜନା କିମ୍ବା ସରକାରଙ୍କର କୌଣସି କାର୍ଯ୍ୟକ୍ରମ ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ, ସେମାନେ ଭରସା କରୁଛନ୍ତି ମାଓବାଦୀମାନଙ୍କୁ।
ହଁ, ନିହାତି ସୁନିଶ୍ଚିତ ଆମେ କହିପାରିବା, ଯେହେତୁ ଯେକୌଣସି ସ୍ଥାନରେ ଯୋଉ ମାଓବାଦୀ ମାନେ ରହିଛନ୍ତି ସେମାନେ ନିଜର ଯୋଉ ସ୍ଥିତି ଜାହିର କରୁଛନ୍ତି, ଯୋଉ ଗ୍ରାମବାସୀ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇଛନ୍ତି। ତ ଯେହେତୁ ପୋଲିସ ପ୍ରଶାସନ ପହଞ୍ଚି ପାରୁନି, ସରକାର ପହଞ୍ଚି ପାରୁନି, ତେଣୁକରି ସେଠାରେ ଯୋଉ ରହିଛନ୍ତି ମାଓବାଦୀ ମାନେ ନିଜ ଦବଦବା ଜାହିର କରିଛନ୍ତି। ଆଉ ମାଓବାଦୀ ସେଠାରେ ପହଞ୍ଚି ଗ୍ରାମର ସମସ୍ତ ସୁବିଧା ଦଉଛନ୍ତି, ନାଚ ଗୀତ ରାସ ଖେଳୁଛନ୍ତି, ଆଉ କିମ୍ବା ନିଜର ମାଓବାଦୀ ମାନେ ନିଜର ଯୋଉ ରହିଛି ତାଙ୍କର କାର୍ଯ୍ୟକଳାପ ସେଟା କହୁଛନ୍ତି। ଆଉ କିଭଳି ଭାବେ ସେମାନେ ଗ୍ରାମବାସୀ ମାନଙ୍କ ପାଇଁ ସେଠାରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି ସେମାନେ ସେଠାରେ ପ୍ରକାଶ କରୁଛନ୍ତି, ଯାହାଫଳରେ ଗୋଟେ କଥା କହିବା ଗ୍ରାମବାସୀ ମାନେ ମାଓବାଦୀ ମାନଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ ହେବାର ଦେଖିବାକୁ ମିଳିଛି।
ନିହାତି ଏଥିରେ ସରକାରଙ୍କର ଦୋଷ ଦୁର୍ବଳତା ରହୁଛି, କାରଣ ଯଦି ସରକାର ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥାନ୍ତେ, ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚି ପାରୁଥାନ୍ତା, ତେବେ ନିହାତି ଭାବରେ ହୁଏତ ସେଠାକାର ଯେଉଁ ଜନସାଧାରଣ ରହିଛନ୍ତି ସେମାନେ ମାଓବାଦୀଙ୍କର ସାଥ ଦେଉନଥାନ୍ତେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।